ପଞ୍ଚାୟତ ପାଇଁ ନେତା ଏବେ ଗାଁ ମୁହାଁ। ବିଜେଡି ଆରମ୍ଭ କରିଛି ପ୍ରଚାର। ପ୍ରତି ପଞ୍ଚାୟତରେ ଲୋକଙ୍କୁ ଠୁଳ କରି ଫୁଲମାଳ ସହ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ ସାଂସଦ ଝିନ୍ନ ହିକ୍କା। ନବୀନ ପଟ୍ଟନାୟକଙ୍କ ଯୋଜନାକୁ କେନ୍ଦ୍ର କରି ଆଦିବାସୀଙ୍କୁ ନିଜର କରିବା ପାଇଁ ଟଙ୍କିକିଆ ଚାଉଳକୁ ଅସ୍ତ୍ର କରିଛି ବିଜେଡି। ଜୟପୁର ବ୍ଲକର ଡଙ୍ଗର ଛିଞ୍ଚିରେ କର୍ମୀମାନଙ୍କ ଗହଣରେ ଗାଁ ପରିକ୍ରମା କରିବା ସହ ନିର୍ବାଚନୀ ସଭାରେ ଭୋଟରକୁ ମନେଇବା ପାଇଁ ପ୍ରଚାର କରିଛନ୍ତି ବିଜେଡିର ଏହି ଟାଣୁଆ ନେତା।
ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟକ୍ରମକୁ ଧରି ଆମେ ଲୋକଙ୍କ ସମ୍ମୁଖକୁ ଯିବୁ। ଯଦିଓ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଦୀର୍ଘ 17 ବର୍ଷ ହେଲାଣି ରାଜ୍ୟରେ କାର୍ଯ୍ୟ କରି ଆସୁଛି, ସଫଳତାର ସହ କାର୍ଯ୍ୟ କରୁଛି, ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରୁଛି ଏବଂ ସେଇ ମୁଦ୍ଦା ନେଇ ହିଁ ଆମେ ଲୋକଙ୍କ ପାଖକୁ ଯିବୁ।
ଜୟପୁରରେ ବିଜେଡି ନେତା ରବି ନନ୍ଦ ଓ ସାଂସଦ ଝିନ୍ନ ହିକ୍କାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ନେତା ଗାଁ ମୁହାଁ, ପ୍ରଚାର ଓ ପ୍ରସାର ଅଭିଯାନରେ ଲୋକଙ୍କ ସହିତ ଭେଟାଭେଟି। କିଭଳି ରହିଛି ବିଜେଡିର ଏଥରର ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର? ଆମ ସହିତ ଅଛନ୍ତି ରବି ନାରାୟଣ ନନ୍ଦ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ପ୍ରଚାର ପ୍ରସାର, କ'ଣ ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ କ'ଣ କହୁଛନ୍ତି। ବର୍ତ୍ତମାନ ଏବେ ଆରମ୍ଭ ହେଇଗଲା ପଞ୍ଚାୟତ ବିଗୁଲ, କ'ଣ ସବୁ ଆପଣ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କିଭଳି?
ବିକାଶମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଟଙ୍କାକିଆ ଚାଉଳ, ବୁଢ଼ାବୁଢ଼ୀକୁ ପେନସନ, ରାସ୍ତାଘାଟ, ପିଇବା ପାଣି ଏବଂ ବିଜୁ ପକ୍କା ଘର, ମିଶନ ଶକ୍ତି, ଇଏ ସମସ୍ତ ମୁଦ୍ଦାକୁ ନେଇ ଆମେ ନବୀନ ବାବୁଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ବିଶ୍ୱାସ ଯେହେତୁ ନବୀନ ବାବୁଙ୍କ ଉପରେ ରହିଛି, ସେମାନେ ନବୀନ ବାବୁଙ୍କୁ ହିଁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଏଭଳି ପରିସ୍ଥିତି ବର୍ତ୍ତମାନ ଏବେ କଂଗ୍ରେସ ବି ଆସିଛି, ତା ସହିତ ବିଜେପି ମଧ୍ୟ ମଇଦାନକୁ ଓହ୍ଲାଇଲାଣି। ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ରଣନୀତି କୌଶଳ ରହିଛି। ଆପଣଙ୍କର ବର୍ତ୍ତମାନ ଷ୍ଟାର ପ୍ରଚାରକ ରୂପେ ବା ଲୋକମାନଙ୍କ ସମସ୍ୟାକୁ ନେଇକରି ଯେଉଁ ପାଣି, ରାସ୍ତାଘାଟ କଥା କହୁଛନ୍ତି, ୟାକୁ ନେଇକରି ଅନ୍ୟ କିଛି ନେତା ଆପଣଙ୍କ ପ୍ରଚାର ପ୍ରସାର ଆସିବେ କି? ଆଉ ଲୋକମାନଙ୍କୁ ଆପଣ ଯେଉଁ କହୁଛନ୍ତି, ଲୋକମାନଙ୍କ କିଭଳି ରହିଛି ଆପଣମାନଙ୍କ ପ୍ରତି ସେମାନଙ୍କ?
ବହୁତ ଲୋକଙ୍କର ଦେଖୁଛନ୍ତି, ବହୁ ସଂଖ୍ୟାରେ ଲୋକ ଗୋଟିଏ ଗୋଟିଏ ପଞ୍ଚାୟତରେ ପ୍ରାୟ 600 700 ଲୋକ ହେଉଛନ୍ତି। ତେଣୁ ଲୋକଙ୍କର ବହୁ ବିଶ୍ୱାସ ରହିଛି ଯେହେତୁ ନବୀନ ବାବୁଙ୍କ ଉପରେ, ସେଇଥିପାଇଁ ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରଚାର ଯେଉଁମାନେ କରିବା ପାଇଁ ଆସିବା କଥା ସେମାନେ ବି ଆସିବେ।
ତ ବିଜେଡି 15 ବର୍ଷ କାଳ ବର୍ତ୍ତମାନ ଶାସନ ରହିଲାଣି, 17 ବର୍ଷ ହେଲାଣି। ଏତିକି ଭିତରେ ଆପଣ ବି ଦେଖିପାରୁଥିବେ ଯେ ଗାଁ ଗହଳିରେ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ହେଇଛି ଆଉ କ'ଣ ହେବା ରହିଛି।
ନିଶ୍ଚିତ ରୂପେ କାମ ତ ବହୁତ ହେଇଛି, କିନ୍ତୁ ସମସ୍ୟାର ଅନ୍ତ ଘଟିନାହିଁ, ଆହୁରି ସମସ୍ୟା ରହିଛି। ବିଭିନ୍ନ ସମସ୍ୟା, ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ସମସ୍ୟା, ପ୍ରତ୍ୟେକ ମଣିଷର ଇଏ ହେଉଛି ଚିରାଚରିତ କଥା ଯେ ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ସମସ୍ୟା ଆସିଥାଏ। ତେଣୁ ନିଶ୍ଚିତ ରୂପେ ଅନ୍ୟ ସମସ୍ୟା ଯେଉଁ ସମସ୍ୟା ଆସୁଛି, ରୋଟି କପଡ଼ା ମକାନ ପରେ ପରେ ଆଉ ଯେଉଁ ସମସ୍ୟା ବି ରହିଛି, ରାସ୍ତାଘାଟ, ପିଇବା ପାଣି ପରେ ଆହୁରି କେମିତି ଉନ୍ନତ ମାନର ହେଇପାରିବ, ସେ ବିଷୟ ପାଇଁ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ବି ଆମେ କରିବୁ।
ଏହି ପ୍ରଚାର ପ୍ରସାର ଅଭିଯାନରେ ଆମ ସହିତ ଅଛନ୍ତି ଝିନ ହିକକା। ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, କ'ଣ ସବୁ ମୁଦ୍ଦା ନେଇକି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏବେ ପଞ୍ଚାୟତ ନିର୍ବାଚନକୁ, କ'ଣ କହିବେ?
ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ପଞ୍ଚାୟତରେ ଠିଆ ହେଉଛୁ, ଜନସାଧାରଣଙ୍କ ମୁହଁ କଥା ଦେଖିଥିବେ। ନବୀନ ପଟ୍ଟନାୟକ ନେତୃତ୍ୱ ଅଛି ଗାଁ ଗହଳିକୁ ପହଞ୍ଚିଛି, ତାଙ୍କ ଯୋଜନା ଗାଁ ଲୋକଙ୍କ ପାଖରେ ଯାଇଛନ୍ତି। ଆମେ ଏଇ ମୁଦ୍ଦା ନେଇକରି ଯିବୁ ଯେ ଗତ 2 ବର୍ଷ ଭିତରେ କେନ୍ଦ୍ର ସରକାର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯେତେ ସବୁ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଆପଣଙ୍କର ବିଆରଜିପି ଯୋଜନା କଥା କୁହନ୍ତୁ, ଆଇଏପି ଯୋଜନା କଥା କୁହନ୍ତୁ, ଆଇଟିଡିଏ ଯୋଜନା କଥା କୁହନ୍ତୁ, ସେଇଟା ଯେଉଁ ବନ୍ଦ କରିଦେଲା, ଆମ ଲୋକ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁଟାକୁ ଉଗ୍ରଗତିରେ ଚାଲିଥିଲା ତାକୁ ଠପ୍ ହୋଇଯାଇଥିଲା, ତାକୁ ବି ମୁଦ୍ଦା ନେଉଛୁ। ପୁଣି ରେଲ ଲାଇନ୍ କଥା ଆମେ କହୁଛୁ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର କଥା। ରେଲ ଲାଇନ୍ କଥା କହିଲେ କେନ୍ଦ୍ର ସରକାରକୁ ବୁଝାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଜଏଣ୍ଟ ଭେଞ୍ଚର ମାଧ୍ୟମରେ ଆମେ 51% ଦେଲେ କେନ୍ଦ୍ର ସରକାର ବଳକା 49% ଦେଉଛନ୍ତି। ନବୀନ ପଟ୍ଟନାୟକ ନେତୃତ୍ୱ କୋଉଭଳି ଭାବରେ କୋଉଠି କାର୍ଯ୍ୟ କରୁଛି ତାହା ଲୋକଙ୍କ ପାଖରେ ପହଞ୍ଚାଉଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହିଲେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 40% ନିଜ ଯୋଜନାରେ ଦେଉଛନ୍ତି ଆମ ଲୋକଙ୍କ ବିକାଶ ପାଇଁ। ଏଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ଯାଉଛୁ।
ଯୋଜନା ଅନେକ, କାର୍ଯ୍ୟକାରୀ କରିବାର ମଧ୍ୟ ପ୍ରତିଶ୍ରୁତି। ତେବେ ଲୋକଙ୍କର ଏହି ଗହଳି ଆଉ ଏ ପ୍ରଚାର ପ୍ରସାର ଭୋଟରେ କିଭଳି ପରିଣତ ହେଉଛି ତା ଆଗାମୀ ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କର ନଜର। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।